ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଲାଇନ୍ ନିକଟରେ ଥିବା ଟୋଲଗେଟ୍ରେ ଅର୍ଥ ଆଦାୟକୁ ମଧ୍ୟ ବିରୋଧ କରାଯାଉଛି। ଟୋଲଗେଟ୍ରେ ଅର୍ଥ ଆଦାୟକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି ଓକିଲ ସଂଘ ଆଉ ଟ୍ରକ୍ ମାଲିକ ସଂଘ। ରାଉରକେଲା ଓକିଲ ସଂଘ, ସୁନ୍ଦରଗଡ଼ ବଣେଇ ଓ ରାଜଗାଙ୍ଗପୁର ଓକିଲ ସଂଘ ସହିତ ବିଭିନ୍ନ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଟୋଲଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତୁରନ୍ତ ଟୋଲଗେଟ୍ରୁ ଅର୍ଥ ଆଦାୟ ବନ୍ଦ କରିବା ପାଇଁ ଦାବି କରା ନଗଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଟୋଲଗେଟ୍କୁ ବିରୋଧ କରାଯାଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, କ'ଣ ପ୍ରଭାବ ତାର ପଡ଼ିଛି ବର୍ତ୍ତମାନ ସୁଦ୍ଧା?
ଶକ୍ତି, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ଲାଇଂ ନିକଟରେ ଥିବା ଟୋଲଗେଟ୍ରୁ ଟ୍ୟାକ୍ସ ଆଦାୟ ବନ୍ଦ କରିବା ଦାବିରେ ରାଉରକେଲା ଓକିଲ ସଂଘ, ରାଜଗାଙ୍ଗପୁର ଓକିଲ ସଂଘ, ବଣେଇ ଓକିଲ ସଂଘ ସହିତ ଟ୍ରକ୍ ଓ ଟିପର ମାଲିକ ସଂଘ ପକ୍ଷରୁ ଆଜି ସକାଳ 9ଟାରୁ ଆନ୍ଦୋଳନ ଆରମ୍ଭ ହୋଇଛି। ଟୋଲଗେଟ୍ ସମ୍ମୁଖରେ ସେମାନେ ରାସ୍ତାରୋକ କରିଛନ୍ତି, ଫଳରେ ଗାଡ଼ି ମଟର ସବୁ ବନ୍ଦ ରହିଛି। ବର୍ତ୍ତମାନ ଆମ ସହିତ ରାଉରକେଲା ଓକିଲ ସଂଘର, ରାଜଗାଙ୍ଗପୁର ଓକିଲ ସଂଘର ଏବଂ ବଣେଇ ଓକିଲ ସଂଘର କର୍ମକର୍ତ୍ତା ଅଛନ୍ତି। ଟ୍ରକ୍ ଓ ଟିପର ମାଲିକ ସଂଘର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି। ଆମେ ସିଧାସଳଖ ପ୍ରଥମେ ରାଉରକେଲା ଓକିଲ ସଂଘର ସଭାପତିଙ୍କ ମତାମତ ନେବା। ଆପଣ ବର୍ତ୍ତମାନ ଆନ୍ଦୋଳନ କରିଛନ୍ତି, ରାସ୍ତାରୋକ କରିଛନ୍ତି, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ଅଛି?
ଦେଖନ୍ତୁ, ଆଜି ଆମେ ତ ରାସ୍ତା ରୋକ କରିଛୁ। ଆମ ଦାବି ସରକାର ଶୁଣିଲେ ନାହିଁ, ଯେଉଁ 25 ତାରିଖ ପର୍ଯ୍ୟନ୍ତ ଆମେ ଅଲ୍ଟିମେଟମ୍ ଦେଇଥିଲୁ। ତେଣୁ ବର୍ତ୍ତମାନ ଆମେ ଗାଡ଼ି ବନ୍ଦ ରହିବ, 2 ଘଣ୍ଟା ପର୍ଯ୍ୟନ୍ତ ଆମେ ଗାଡ଼ି ବନ୍ଦ ରଖିବୁ। ତାପରେ ସମସ୍ତ ଗାଡ଼ି କୌଣସି ଟୋଲ ନ ଦେଇ ଏଥିରେ ଯାତାୟାତ କରିବେ। ଆଗାମୀ ଦିନରେ ଆମେ ସରକାରକୁ ଯେଉଁ କହିଛୁ, ଟୋଲ ଟିକା ସମ୍ପୂର୍ଣ୍ଣ ପ୍ରତ୍ୟାହାର ନହେଲେ ଆନ୍ଦୋଳନ ଭୟାବହ ହେବ।
ଏଠି ରାଜଗାଙ୍ଗପୁର ଓକିଲ ସଂଘର କର୍ମକର୍ତ୍ତା ଅଛନ୍ତି, ଆପଣଙ୍କର କଣ ପାଇଁ ଆନ୍ଦୋଳନ?
ଆଜ୍ଞା ଦେଖନ୍ତୁ, ଆପଣ ଜାଣିପାରୁଥିବେ ସମ୍ବଲପୁର ନେଇ ରାଉରକେଲା ପର୍ଯ୍ୟନ୍ତ ଯେତେ ଟୋଲଗେଟ୍ କରାଯାଏ, ଯାହା ଯୋଉଥିପାଇଁ କେବଳ ଓକିଲ ନୁହନ୍ତି ଆଜ୍ଞା, ସର୍ବସାଧାରଣ ଏଥିରେ ହନ୍ତସନ୍ତ ହେଉଛନ୍ତି। ଆମର ଦାବି ସମ୍ପୂର୍ଣ୍ଣ ଟୋଲ ଟ୍ୟାକ୍ସ ଉଚ୍ଛେଦ ହଉ। ଯେହେତୁ ସରକାର କର୍ଣ୍ଣପାତ କଲେ ନାହିଁ, ଓକିଲ ସଂଘ ବାଧ୍ୟ ହୋଇ ଆଜି ରାସ୍ତାକୁ ଓହ୍ଲେଇ ଆସିଲେ। ଆଉ କାଲି ଯେ ଆମର ସମୟସୀମା ଥିଲା ଅତିକ୍ରମ କରିବାରୁ ଆଜି ଆମେ ବାଧ୍ୟ ହୋଇ ରାସ୍ତାକୁ ଆସିଛୁ। ଆଜି ଆମ ପ୍ରତୀକାତ୍ମକ ଧାରଣା ଆମେ ଦେଇଛୁ। ଯଦି ୟାପରେ ବି ନ ଶୁଣନ୍ତି, ଆମେ ସମ୍ପୂର୍ଣ୍ଣ ରାସ୍ତା ଜାମ୍ କରିବୁ। ବର୍ତ୍ତମାନ ଆମେ ପ୍ରତୀକାତ୍ମକ ବନ୍ଦ କରିଛୁ, ୟାପରେ ଆମେ ସମ୍ପୂର୍ଣ୍ଣ ଫ୍ରି କରି ଛାଡ଼ି ଯେତିକି ସମୟ ରହିବୁ ଗାଡ଼ି ଫ୍ରି କରିବୁ।
ଏଠି ବେଦବ୍ୟାସ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଅଛନ୍ତି, ଆପଣ ଏଠି ଆନ୍ଦୋଳନକୁ କାହିଁକି ସମର୍ଥନ କରୁଛନ୍ତି?
ଧନ୍ୟବାଦ ଦେବି ମୁଁ ଆମର ଭାଇ ଓକିଲ ଭାଇମାନଙ୍କୁ ଯେଉଁମାନେ ଆଜି।
ତ ପ୍ରତୀକାତ୍ମକ ଆନ୍ଦୋଳନ କରାଯାଇଛି ଏବଂ ଯଦି ଦାବି ପୂରଣ ନ ହୁଏ ତାହେଲେ ପରବର୍ତ୍ତୀ ସମୟରେ ଆହୁରି ଆନ୍ଦୋଳନକୁ ତୀବ୍ରତର କରାଯିବ, ଖୋଲାଖୋଲି ଚେତାବନୀ ଦେଉଛନ୍ତି ଓକିଲ ସଂଘ ଏବଂ ଟ୍ରକ୍ ଟିପର ମାଲିକ ସଂଘ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଅବନୀ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଆମ ପ୍ରତିନିଧି କଥା ହେଉଥିଲେ।